ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜି ସକାଳର କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଅପଡ଼େଟ୍ଟି ହେଉଛି, ମୋବାଇଲ ଫୋନ୍ ବର୍ତ୍ତମାନ ସମୟରେ ଆମର ଦୈନିକ ଜୀବନର ଏକ ଅଂଶବିଶେଷ ପାଲଟି ଯାଇଛି। ଆମେ ବ୍ୟାଙ୍କିଙ୍ଗ, ପାଠପଢ଼ା, ଅଫିସର ଅନେକ କାମ ଏହା ସାହାଯ୍ୟରେ କରିଥାନ୍ତି। ଯଦି ଆପଣଙ୍କର ମୋବାଇଲ କେଉଁଠି ହଜିଯାଇଛି ବା ଚୋରି ହୋଇଯାଇଛି, ତ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜର ଚୋରି ହୋଇଥିବା ମୋବାଇଲକୁ ବ୍ଲକ୍ କରିପାରିବେ। ତେବେ ଆପଣଙ୍କର ମୋବାଇଲ ଫୋନ୍ ଆପଣଙ୍କୁ ପ୍ରାପ୍ତ ହୋଇଯାଏ ତ ଏହାକୁ ଅନଲକ୍ କରିପାରିବେ। ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡ଼େଟ୍ଟି କ'ଣ ରହିଛି। ସରକାରୀ କର୍ମଚାରୀଙ୍କ ବଢ଼ିବ କାର୍ଯ୍ୟ ସମୟ, ସପ୍ତାହରେ ଏବେ ମିଳିବ 3 ଦିନ ଛୁଟି, ଜାଣନ୍ତୁ ନୂଆ ନିୟମ। ଭାରତରେ ନୂତନ ବେତନ ନିୟମ କୋର୍ଟ ଚର୍ଚ୍ଚାରେ ରହିଛି। ପୂର୍ବରୁ 1 ଏପ୍ରିଲରୁ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ସ ନ ମିଳିବା କାରଣରୁ ଏହି ନିୟମ ଲାଗୁ କରାଯାଇ ନାହିଁ। ତେବେ ଏହାକୁ ଆମେ ଅକ୍ଟୋବରରୁ ଲାଗୁ କରାଯିବାର ଆନୁମାନ କରାଯାଇଛି। ନୂତନ ୱେଜ୍ କୋଡ଼୍ ଅନୁସାରେ କର୍ମଚାରୀଙ୍କ କାମ କରିବାର ସମୟ 9 ଘଣ୍ଟାକୁ ବଢ଼ାଇ ଦିଆଯାଇଛି। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ସୂଚନା ଅନୁସାରେ ୟୁନିୟମର 12 ଘଣ୍ଟା କାମ ଓ 3 ଦିନ ଛୁଟିକୁ ନିୟମକୁ ନେଇ ପ୍ରଶ୍ନ ଉଠାଯାଇଛି। ସରକାର କହିଛନ୍ତି, ସପ୍ତାହରେ 48 ଘଣ୍ଟା କାମ କରିବାର ନିୟମ ରହିବ। ଯଦି କେହି 8 ଘଣ୍ଟା କାମ କରନ୍ତି, ତେବେ ତାଙ୍କୁ ସପ୍ତାହରେ 6 ଦିନ କାମ କରିବାକୁ ହେବ, ଦିନେ ଛୁଟି ମିଳିବ। ଯଦି କେହି 12 ଘଣ୍ଟା କାମ କରେ, ତେବେ ତାଙ୍କୁ 3 ଦିନ ଛୁଟି ଦିଆଯିବ। ଚାଲନ୍ତୁ ଜାଣିନେବା ଥାର୍ଡ଼ ଅପଡ଼େଟ୍ଟି କ'ଣ ରହିଛି। 28ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ଓଡ଼ିଶାରେ ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ସୋନପୁର, ବୌଦ୍ଧ ଏବଂ ପୁରୀ ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆନୁମାନ କରାଯାଇଛି। ଆଇଏମ୍ଡି ଅନୁଯାୟୀ ଉତ୍ତର ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଉପରେ ଏକ ନିମ୍ନଚାପ ଅଞ୍ଚଳ ଭାବରେ ଅବସ୍ଥିତ ଅଛି। ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡ଼େଟ୍ଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାରେ ଆର୍ଥିକ ସହାୟତା ମିଳୁଛି। 2000 ଟଙ୍କା ଲେଖାଏଁ ତିନି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଇ ଦେଉଛନ୍ତି। ତେବେ ଏପରି କେତେ ଲୋକ ଅଛନ୍ତି, ଯେଉଁମାନେ ଏହି ଯୋଜନାରେ ଲାଭ ନେବା ଲାଗି ଅଯୋଗ୍ୟ, ତେବେ ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଉଛନ୍ତି। ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ଲାଗି ଏବେ ଯୋଜନା କରୁଛନ୍ତି। ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟାରେ ଏପରି 42.16 ଲକ୍ଷ ଲୋକ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡ଼େଟ୍ଟି କ'ଣ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ବ୍ୟାଙ୍କ ଅଟୋମେଟେଡ୍ ଟେଲର ମେସିନ୍ ଉପରେ ଇଣ୍ଟରଚେଞ୍ଜ ଚାର୍ଜରେ 2 ଟଙ୍କା ବୃଦ୍ଧି ହେବ। ଜୁନ୍ ମାସରେ ଆରବିଆଇ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ। ସଂଶୋଧିତ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ ପାଞ୍ଚ ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରି ମେଟ୍ରୋ ସହରରେ ତିନି ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ନନ୍ ମେଟ୍ରୋ ସହରରେ ପାଞ୍ଚ ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦେଇ ଗୋଟେ ଲାଇକ୍ କରିବା ସହ ସେୟାର କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି କିଛି ନୂଆ ଖବର ନେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।